27 ତାରିଖ ଦିନ ଆମର ସକାଳ 10ଟା 33ରୁ ଗୋଟେ ଆସୁଛି ଆମର ଅସ୍ପିସିୟସ୍ ମୁମେଣ୍ଟ, ଯେଉଁଟା ଶୁଭ ମୁହୂର୍ତ୍ତ। ସେ ରହିବ 1:03 ପର୍ଯ୍ୟନ୍ତ। ତାପରେ ତଥାପି ଆମର ରାହୁକାଳ ଆରମ୍ଭ ହେଇଯିବ 27 ତାରିଖରେ ଦିନ 1:21ରୁ, ଇଏ ଚାଲିବ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ। ଆଉ 28 ତାରିଖ ଯଦି କରିବେ, ସେଟା ମ୍ୟାକ୍ସିମମ୍ ଆମର 8ଟା 40 ଭିତରେ, ଆଉ ଷ୍ଟାର୍ଟିଂ ହେଉଛି 5ଟା 30ରୁ ଏର୍ଲି ମର୍ଣ୍ଣିଂ। ହେଲେ ବ୍ରାହ୍ମ ମୁହୂର୍ତ୍ତ ସକାଳ 5:30ରୁ ସକାଳ 8:30, ଏହା ଭିତରେ 28 ତାରିଖ ପାଳନ କରିବେ ଯଦି କରିବେ। ଯେ ଆମର କୋହିନୂର ପାଞ୍ଜି, ଓଡ଼ିଶାର ମୁଖ୍ୟ ପାଞ୍ଜି, ତ 27 ତାରିଖ ପ୍ରକୃତରେ ପାଳନ କରାଯିବ। ପୂର୍ଣ୍ଣିମା ଭୋଗ ହେଉଛି 27 ତାରିଖରେ। ତା ପରଦିନ ସକାଳ 9ଟା 48 ପର୍ଯ୍ୟନ୍ତ ମାତ୍ର ପୂର୍ଣ୍ଣିମା ଅଛି। ତ ଯେଉଁମାନେ ବି ଚାହିଁବେ, ସେମାନେ ମଧ୍ୟ ତା ପରଦିନ ସକାଳୁ ବି ପାଳନ କରିପାରିବେ। 27 ତାରିଖରେ ପାଳନ କରିବା ପାଇଁ ଆମର ଜଗନ୍ନାଥ ପାଞ୍ଜି ନିର୍ଦ୍ଦେଶ ଦେଇଛି, ଯେଉଁଟାକି ମୁକ୍ତିମଣ୍ଡପ ପାଞ୍ଜି। ତ ଆମେ ସେଇ ଅନୁସାରେ ହିଁ ଯିବା। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ଭାସ୍କର ଚ୍ୟାନେଲକୁ। ଆମର ସାଧାରଣତଃ ଏଇ ପାଞ୍ଜି ଯାହା ଆମର ଓଡ଼ିଶାରେ ଦେଇଛି, ତା ଭିତରୁ ପ୍ରକୃତ ତଥ୍ୟ ବହନ କରୁଛି ଆମର ଯେଉଁଟାକି ଜଗନ୍ନାଥ ପାଞ୍ଜି, ଯେ ଆମର କୋହିନୂର ପାଞ୍ଜି, ଓଡ଼ିଶାର ମୁଖ୍ୟ ପାଞ୍ଜି। ତ 27 ତାରିଖ ପ୍ରକୃତରେ ପାଳନ କରାଯିବ, ଯେହେତୁ ପୂର୍ଣ୍ଣିମାଟା ସକାଳ 9ଟା 9ରେ ଆରମ୍ଭ ହେଇଯାଉଛି, 9ଟା 8 ମିନିଟ୍ ସମଥିଙ୍ଗରେ। ତ 6ଟା 6ରେ ସୂର୍ଯ୍ୟୋଦୟ ହେଇଛି। ତ ଆମର ଦିନଟା ହେଲା 8ଟା ପ୍ରହର। ତ ଗୋଟିଏ ପ୍ରହର ମାତ୍ର ଯାଇଥିବ ଚତୁର୍ଦ୍ଦଶୀ, ତାପରେ ଆରମ୍ଭ ହେଇଯିବ ପୂର୍ଣ୍ଣିମା। ତେଣୁ ସାତଟି ପ୍ରହର ପୂର୍ଣ୍ଣିମା ଭୋଗ ହେଉଛି 27 ତାରିଖରେ। ତା ପରଦିନ ସକାଳ 9ଟା 48 ପର୍ଯ୍ୟନ୍ତ ମାତ୍ର ପୂର୍ଣ୍ଣିମା ଅଛି। ତ ଯେଉଁମାନେ ବି ଚାହିଁବେ, ସେମାନେ ମଧ୍ୟ ତା ପରଦିନ ସକାଳୁ ବି ପାଳନ କରିପାରିବେ, କାହିଁକିନା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ତାକୁ 28 ତାରିଖ ବି ପାଳନ କରାଯାଉଛି। ତ କିନ୍ତୁ ଆମର ଜଗନ୍ନାଥଙ୍କର ପାଞ୍ଜି, ଆମେ ଯେହେତୁ ଜଗନ୍ନାଥ ରାଜ୍ୟର, ଆମର ସମସ୍ତ ପର୍ବପର୍ବାଣୀ ଆମର ଜଗନ୍ନାଥ ମନ୍ଦିର ଅନୁଯାୟୀ। ତ ଯେହେତୁ 27 ତାରିଖରେ ପାଳନ କରିବା ପାଇଁ ଆମର ଜଗନ୍ନାଥ ପାଞ୍ଜି ନିର୍ଦ୍ଦେଶ ଦେଇଛି, ଯେଉଁଟାକି ମୁକ୍ତିମଣ୍ଡପ ପାଞ୍ଜି, ତ ଆମେ ସେଇ ଅନୁସାରେ ହିଁ ଯିବା। ଆଉ ଶାସ୍ତ୍ରର ମଧ୍ୟ ନିୟମ ବି ସେଇଆ। ତେଣୁକରି ଆମେ 27 ତାରିଖ ଆପଣ ସମସ୍ତଙ୍କୁ ଅନୁରୋଧ, 27ରେ ପାଳନ କରିବା। ଇଏ ହେଉଛି ଆମର, ଦେଖନ୍ତୁ, ଇଏ ନାଁ ହେଉଛି ଆମର କୋହିନୂର ପାଞ୍ଜି, ଯାହା ଆମର ମୁଖ୍ୟ ପାଞ୍ଜି। ଇଏ ସାଥିରେ ଇଏ ବି ହେଉଛି ଗୋଟେ ମୁଖ୍ୟ ପାଞ୍ଜି ବର୍ତ୍ତମାନ ଓଡ଼ିଶାରେ, ଯାହା ହେଉଛି ଅସଲି ଖଡ଼ିରତ୍ନ। ଇଏ ସାଥିରେ ଆମେ ଏତେ କଥାକୁ ଯିବା ପୂର୍ବରୁ ଆମେ ସବୁବେଳେ କନଫ୍ୟୁଜ, ଆମ ଥ୍ରୁ ଆଉଟ୍ ଡେ ଇୟର ସବୁ ପର୍ବ ଗୁଡ଼ାକ ଏମିତି ବାଡ଼ିଆ ବାଡ଼ି ଚାଲିଛି। ପ୍ରକୃତ ଆମେ ଥିଓରିକୁ ଯିବା ଯେ ଆକର୍ଡିଂ ଟୁ ଆମର ମୁହୂର୍ତ୍ତ ଥିଓରି, ଯେଉଁଟା ମୁହୂର୍ତ୍ତ ଗଣିତ, ସେ ମୁହୂର୍ତ୍ତ ଅନୁସାରେ 28 ତାରିଖ ଦିନ ସକାଳ ଯେମିତିକି ପାଖାପାଖି 9ଟା 48, ଆମର 28 ତାରିଖ ଦିନ କୋହିନୂର ପାଞ୍ଜି ଅନୁଯାୟୀ ସକାଳ 10ଟା ଏକଡ଼ ହେଲା 9ଟା 43 ମିନିଟ୍ ଯେଉଁଠିକି ସରୁଛି ଆମର ପୂର୍ଣ୍ଣିମା। ତାହେଲେ ଗୋଟିଏ ଦିନଟା 24 ଘଣ୍ଟା ମଡ଼ର୍ଣ୍ଣ ଥିଓରିରେ। ପୁରୁଣା ଥିଓରି, ଯାହାକି ଆମର ପୁରୁଣା ଶାସ୍ତ୍ର ମତରେ 8ଟା ପ୍ରହର, ତ 24 ଡିଭାଇଡ଼ ବାଇ 8, ତ 3 ଘଣ୍ଟାରେ ଗୋଟେ ଗୋଟେ ପ୍ରହର। ତ ସୂର୍ଯ୍ୟୋଦୟ ହେଉଛି କେତେବେଳେ ନା ଇଏ ଆରାଉଣ୍ଡ ସକାଳ ଯେଉଁଟାକି 5ଟା 30, ଆଉ ସେଦିନ ବି ତିଆରି ଜନ୍ମ ମାନେ ସୂର୍ଯ୍ୟୋଦୟ ହେବ। ତ ପାଖାପାଖି ମାତ୍ର କିଛି ଘଣ୍ଟାର ସମୟ ପରେ ପୂର୍ଣ୍ଣିମା ସରିଯିବ 28 ତାରିଖରେ। ତ ଆମେମାନେ ପ୍ରକୃତ ପାଳନ କରିବା କଥା ଶାସ୍ତ୍ର ନିୟମରେ ଯିଏକି 27 ତାରିଖ। 28 ତାରିଖ ଯେଉଁଠି ମେନସନ୍ ଅଛି, ତାକୁ ମନା କରାଯାଉନି। ଆମର ବିଭିନ୍ନ ରାଜ୍ୟର ଯେଉଁଟାକି ପାଞ୍ଜି ସବୁ ରହିଛି, ତ ସେଇ ଅନୁସାରେ ସେମାନେ ତାକୁ 28 ତାରିଖ ମେନସନ୍ କରିଦିଆଯାଇଛି। ଯେହେତୁ କ୍ୟାଲେଣ୍ଡର ଯେତେବେଳେ ଆସିଥିଲା, ଏଟା ପ୍ରିଣ୍ଟିଂ ହେଇଛି କେବେ ନା ଅକ୍ଟୋବର ନଭେମ୍ବର ବେଳକୁ, ଯେଉଁଟା ସେପ୍ଟେମ୍ବର ଅଗଷ୍ଟ ଯେତେବେଳକୁ ଆମର କ୍ୟାଲେଣ୍ଡର ରେଡ଼ି ହୁଏ, ଯେଉଁଟା ଆଜି ଗୁଗଲର ଥିଓରିକୁ ନେଇକି ସେମାନେ ଚଲେଇଛନ୍ତି। କିନ୍ତୁ ପ୍ରକୃତ ଶାସ୍ତ୍ର ନିୟମକୁ ଗଲେ ଆମେ 27 ତାରିଖ ଦିନ ପାଳନ ଏଇଥିଲାଗି କରିବା ଯେ ସେଇ ଯେଉଁ 8ଟା ପ୍ରହରରୁ 7ଟା ପ୍ରହର ଭୋଗ ହେବ 27 ତାରିଖରେ। ତେଣୁକରି ଏଠି ରାକ୍ଷୀ ପୂର୍ଣ୍ଣିମାଟାକୁ ଆମେ 27 ତାରିଖରେ ହିଁ ପର୍ଟିକୁଲାର କରିବା ଜରୁରୀ। ତା ପରଦିନ ଏତେ ସମୟ ନାହିଁ। ନେକ୍ସଟ ହେଲା ଶୁଭ ମୁହୂର୍ତ୍ତ। ଯେମିତିକି ଆମର ଏଠି ଗୋଟେ ଅଶୁଭ ମୁହୂର୍ତ୍ତ ଦେଇଛି 28 ତାରିଖରେ ସକାଳ 8ଟା 40ରୁ 10ଟା 14। ତାହେଲେ ଆମେ 8ଟା 40 ପୂର୍ବରୁ ରାକ୍ଷୀ ବନ୍ଧନ ଯଦି କରୁଛେ, ସେ ହେଉଛି 28 ତାରିଖର ଥିଓରି। କାହିଁକିନା 8ଟା 40 ବେଳକୁ ଆସିଯାଉଛି ଆମର ଏଠି କ'ଣ ନା ବାର ବେଳା ବା ଯେଉଁଟା କହନ୍ତି ଅଶୁଭ କାଳ। ତାହେଲେ ସକାଳ 8ଟା 40 ଭିତରେ, 5:30ରୁ 8ଟା 40 ମ୍ୟାକ୍ସିମମ୍, ଇଏ ହେଉଛି ରକ୍ଷାବନ୍ଧନ 28 ତାରିଖ। ଗୋଟେ 27 ତାରିଖ ଯେଉଁଟାକି 9ଟା 9ରୁ ଆରମ୍ଭ ହେଲା, ଇଏ ଥ୍ରୁ ଆଉଟ୍ ଡେ ରହୁଛି। ତା ଭିତରେ ଶୁଭ ମୁହୂର୍ତ୍ତ ଦେଇଛି 10ଟା 33ରୁ ଆମର 1:03 ପର୍ଯ୍ୟନ୍ତ। ଏଇ ମୁହୂର୍ତ୍ତରେ ଆମେ ରକ୍ଷାବନ୍ଧନ କରିବା କଥା। ତ ପ୍ରକୃତ ଥିଓରି ଗଲେ ଆମେ ଦିନବେଳେ ତ ରକ୍ଷାବନ୍ଧନ କରିବା। ତେଣୁକରି ପ୍ରକୃତ ସେ ଯେଉଁ ମୁଖ୍ୟ ପ୍ରହର ଗୁଡ଼ିକ, ଯେଉଁଟା ଅଭିଜିତ ମୁହୂର୍ତ୍ତ, that is କି ଦିନ 12ଟାର before 24 minute and after 24 minute, ତା ତ 11ଟା 36ରୁ 12ଟା 24, ଇଏ ହେଉଛି ଅଭିଜିତ ମୁହୂର୍ତ୍ତ, ଯେଉଁଠି ପ୍ରତ୍ୟେକ ମନ୍ଦିରରେ ଭୋଗ ଲାଗେ, ପୁଣି ଆଳତି ହୁଏ, ତାପରେ ପହଡ଼ ପଡ଼େ। ତ ସେଇ ମୁହୂର୍ତ୍ତଟା ଆମର 27 ତାରିଖରେ ପଡ଼ୁଛି, ସ୍ପେଶାଲ ମୁମେଣ୍ଟ। ଆପଣମାନେ 27ରେ କରନ୍ତୁ, ଏ ଆମର ଅନୁରୋଧ ମଧ୍ୟ ଶାସ୍ତ୍ରବିତ୍ ହିସାବରେ।
ଯଦି 27 ତାରିଖରେ ଜଣେ ପାଳନ କରିବାକୁ ଚାହୁଁଛି ରାକ୍ଷୀ ପୂର୍ଣ୍ଣିମାକୁ, କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ସେ ପାଳନ କରିପାରିବ? ଆଉ ଯଦି 28 ତାରିଖରେ ଚାହୁଁଛନ୍ତି, ଅନେକ ଲୋକ 28 ତାରିଖକୁ ମଧ୍ୟ ଯୁକ୍ତି ବାଢ଼ିଛନ୍ତି, ସେମାନଙ୍କ ପାଇଁ କେତେ ସମୟ ଅଛି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ?
27 ତାରିଖ ଦିନ ଆମର ସକାଳ 10ଟା 33ରୁ ଗୋଟେ ଆସୁଛି ଆମର ଅସ୍ପିସିୟସ୍ ମୁମେଣ୍ଟ, ଯେଉଁଟା ଶୁଭ ମୁହୂର୍ତ୍ତ। ସେ ରହିବ 1:03 ପର୍ଯ୍ୟନ୍ତ। ତାପରେ ତଥାପି ଆମର ରାହୁକାଳ ଆରମ୍ଭ ହେଇଯିବ 27 ତାରିଖରେ ଦିନ 1:21ରୁ, ଇଏ ଚାଲିବ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ। ତ ମାକ୍ସିମମ୍ ଆପଣ ଏଇଠି 1 ବା 21 ଭିତରେ ବା 1:20 ଭିତରେ ଆପଣମାନେ ରକ୍ଷାବନ୍ଧନ କରିବା କଥା। That is from 10ଟା 33ରୁ ଅପ୍ ଟୁ 1:20। ଆଉ 28 ତାରିଖ ଯଦି କରିବେ, ସେଟା ମ୍ୟାକ୍ସିମମ୍ ଆମର 8ଟା 40 ଭିତରେ, ଆଉ ଷ୍ଟାର୍ଟିଂ ହେଉଛି 5ଟା 30ରୁ ଏର୍ଲି ମର୍ଣ୍ଣିଂ। ହେଲେ ବ୍ରାହ୍ମ ମୁହୂର୍ତ୍ତ ସକାଳ 5:30ରୁ ସକାଳ 8:30, ଏହା ଭିତରେ 28 ତାରିଖ ପାଳନ କରିବେ ଯଦି କରିବେ। ନଚେତ୍ ଏ 27 ତାରିଖଟା ସକାଳ 10:30ରୁ ଆମର 1:20, 10ଟା 33ରୁ 1:20, ଏହା ଭିତରେ ପାଳନ କରିବେ। ଆମେ ସ୍ପେଶାଲି ଯିବା ଯେ ରାଶି ଅନୁସାରେ ରଙ୍ଗ ଥାଏ। ରଙ୍ଗର ଭ୍ୟାଲୁ ବା ମୂଲ୍ୟ ଆମ ଜୀବନ ଉପରେ ଥାଏ। ଏଇଟା proved by science, that is colour therapy, ଯେଉଁଟା ଆମର ଚରକ ସଂହିତା ଏବଂ ସୁଶ୍ରୁତ ସଂହିତାରେ ମଧ୍ୟ ଥିଲା ଯେ ରୋଗ ବି ଭଲ ହେଉଥିଲା ଆଲୋକର ଚିକିତ୍ସାରେ। ସେ ଭିତରେ ଆମେ ମୁଖ୍ୟତଃ ରାଶି ଅନୁସାରେ ରଙ୍ଗକୁ ବି ଜାଣିବା, କେଉଁ ରଙ୍ଗ ରାକ୍ଷୀଟି ଆମ ପାଇଁ ଫେଭରେବଲ୍। ଯେମିତି ମେଷ ରାଶି particular red, pink, maroon and yellow ଆଉ ଅରେଞ୍ଜ। ବୃଷ ରାଶି ଆମର white, sky blue, purple, violet, green, ଏ କଲର୍ ଗୁଡ଼ାକ। ଯଦି ମିଥୁନ ରାଶି ହେଲେ ଗ୍ରୀନ୍, ଆମର ଭାୟୋଲେଟ୍, ପର୍ପଲ୍, ବ୍ଲୁ ଆଉ ଗୋଟେ ହେଲା ଆମର ସ୍କାଏ କଲର୍। କର୍କଟ ରାଶି ହ୍ୱାଇଟ୍, ୟେଲୋ ଆଣ୍ଡ ରେଡ୍। ସିଂହ ରାଶି ଆମର pink, maroon, yellow, orange and golden, ଏସବୁ କଲର୍ ଗୁଡ଼ାକ। କନ୍ୟା ରାଶି ପର୍ଟିକୁଲାର ଗ୍ରୀନ୍ ଆଣ୍ଡ ୟେଲୋ, ଏ ଦୁଇଟା ଫେଭରେବଲ୍। ଆମର ତୁଳା ରାଶି ସେମାନେ ପାଇଁ bright white with sky blue, ଏ ତିନିଟା କଲର୍ ବହୁତ ଫେଭରେବଲ୍ ରହିବ। ବିଛା ରାଶିର ସେମାନଙ୍କ ପାଇଁ ରାକ୍ଷୀର colour like red colour priority, red, yellow, orange and golden and white। ହେଲେ white, orange, yellow, pink, red, ଏସବୁ କଲର୍ ହେଉଛି ବିଛା ରାଶିର। ଧନୁ ରାଶି ୟେଲୋ କଲର୍ ହେଉଛି ମୋଷ୍ଟ ପ୍ରାୟୋରିଟି, ଅଦରୱାଇଜ୍ ଆମେ ଗୋଲ୍ଡେନ୍ କଲର୍ କିମ୍ବା ଅରେଞ୍ଜ କଲର୍, ଆଉ ଗୋଟେ ହେଲା ରେଡ୍ କଲର୍। ଆଉ ରହିଲା ଆମର ମକର ରାଶି ଆଉ କୁମ୍ଭ ରାଶି, ଏମାନଙ୍କର ହେଉଛି ବ୍ଲୁ କଲର୍ ଆଉ ଗୋଟେ ହେଲା ପର୍ପଲ୍, ଭାୟୋଲେଟ୍, ଏସବୁ କଲର୍ ଉପରେ। ମୀନ ରାଶି ୟେଲୋ, ଅରେଞ୍ଜ, ଗୋଲ୍ଡେନ୍, ଏ ତିନିଟା କଲର୍ ଉପରେ। ଇଏ ହେଉଛି ମୁଖ୍ୟତଃ। ଆଉ ଯଦି ଯିବା ଆମେ ରାଶି ଚକ୍ରକୁ, ସେଦିନର ଗ୍ରହ ଚକ୍ର ଯଦି ଆମେ ଦେଖୁଛେ ଯେ ପର୍ଟିକୁଲାର ଏଠି ଆମର ଗୋଟିଏ କମ୍ବିନେସନ୍ ଅଛି ରବି, ବୁଧ ଆଣ୍ଡ କେତୁ। ୟାଙ୍କ ସାମ୍ନାରେ ଅଛନ୍ତି ରାହୁ। ତାର ତ ରବି ରାହୁ ଦ୍ୱାରା ଗ୍ରାସ। ତ ଏଇଠି ଗୋଟେ ନେଗେଟିଭ କଥା ଘଟିଲା ପର୍ଟିକୁଲାର ସିଂହ ରାଶି ଆଣ୍ଡ ଆମର କୁମ୍ଭ ରାଶି। ଏଠି ଆମର ଆସିବ ଯୋଉଟା ହେଉଛି କନ୍ୟା ରାଶି, ଆଉ ଗୋଟେ ହେଲା ଆମର ମେଷ ରାଶି। ଏମାନେ ଟିକେ ଆଲର୍ଟ ରହିବେ ଯେ ସାଧାରଣତଃ ଏମାନଙ୍କ ପାଇଁ ରବି ହେଲେ ସବୁଠି ଇମ୍ପୋର୍ଟାଣ୍ଟ ଗ୍ରହ। ତାହେଲେ ଇଏ ଗୋଟେ ମେଜର ପରିବର୍ତ୍ତନ ସମୟ। ତାର ନେକ୍ସଟ ଡେ ଯଦିଓ ଓଡ଼ିଶାକୁ ଆଉ ଭାରତକୁ ଦୃଶ୍ୟ ନାହିଁ, ଫିର ବି ଚନ୍ଦ୍ରଗ୍ରହଣ ଅଛି। ତାହେଲେ ଗୋଟେ ଆମର ମହାଜାଗତିକ ପରିବର୍ତ୍ତନ ବି ଆସୁଛି 28 ତାରିଖ ଦିନ। ତାହେଲେ ଯୋଉଟା ଭାରତକୁ ଦୃଶ୍ୟ ନୁହଁ, ତଥାପି ଚନ୍ଦ୍ରଗ୍ରହଣ ଗୋଟେ ହେଉଛି ପ୍ରାକୃତିକ ପରିବର୍ତ୍ତନ। ତ ସେସବୁ ଦୃଷ୍ଟିକୋଣକୁ ଗଲେ ମୋର ପର୍ଟିକୁଲାର ଏଇ ଯୋଉ ଚାରିଟି ରାଶି କହିଲି, ଏମାନଙ୍କ ପାଇଁ ଟିକେ ସତର୍କ ରହିବେ ଯେ ଅଯଥା ବେଳେବେଳେ ଅନ୍ନେସେସରି ଖର୍ଚ୍ଚାନ୍ତର ସ୍ଥିତି, ବାଦ ବିବାଦର ସ୍ଥିତି, ଆମର ଛୋଟ ମୋଟ ଦୁର୍ଘଟଣା ସ୍ଥିତି କିମ୍ବା ଫାଇନାନ୍ସିଆଲ ଲସ୍ ଅର ଚୋରି। ଯଦି ଆମେ ଫେଭରେବଲ ପାର୍ଟକୁ ଯିବା, କୋଉ କୋଉ ରାଶି ପାଇଁ ସବୁଠୁ ବେଷ୍ଟ, ଏଥିରେ ସିଧା କଥା ମୀନ ରାଶି ସବୁଠୁ ବେଷ୍ଟ ରହିବ। ନେକ୍ସଟ ହେଉଛି ବୃଷ ରାଶି, କର୍କଟ ରାଶି, ନେକ୍ସଟ ହେଉଛି ଆମର ବିଛା, ଆମର ମକର ଆଣ୍ଡ ମୀନ। ଏଇ ଯୋଉ ପର୍ଟିକୁଲାର ରାଶି ଗୁଡ଼ାକ, ତାହେଲେ ମୀନ, ବୃଷ, କର୍କଟ, ଆମର ଏଠି ରହିଲା ତୁଳା ବି ଅଛି, ତୁଳା ବି ଫେଭରେବଲ ରହିବ। ତା ସାଥିରେ ଆମର ବିଛା, ମକର, ଏସବୁ ରାଶି ଗୁଡ଼ିକ ସେମାନଙ୍କ ପାଇଁ ବହୁତ ଭଲ ରହିବ।
ଏଇ ଯେଉଁ ମୁହୂର୍ତ୍ତରେ ଆମେ ରାକ୍ଷୀ ବାନ୍ଧୁଛେ, ଗୋଟେ ଭାଇ ଭଉଣୀର ଏ ଯେଉଁ ପ୍ରତିଜ୍ଞା, ଏ ଯେଉଁ ଶପଥ ଏବଂ ଯେଉଁ ସମ୍ପର୍କ, ୟାକୁ ଆମେ ଯଦି ଦେଖିବା, ଏସବୁ ରାଶିମାନଙ୍କ ପାଇଁ ଏ ସମ୍ପର୍କର ମୂଲ୍ୟ ମଧ୍ୟ ରହିଥାଏ। ଶାସ୍ତ୍ରୋକ୍ତ ମତରେ ଆମର ଭାଇ ଭଉଣୀ ନୁହଁ, ସିଧା ଆମେ ଯିବା ଯେ ମାତୃଶକ୍ତି ହେଇଥାନ୍ତି ସବୁଠୁ ବଳବାନ ବଳବାନ ଶକ୍ତି। ପୁରାଣ ସବୁ ଯାକ ଯଦି ଘାଣ୍ଟିବା, ଲାଷ୍ଟରେ ମାତୃଶକ୍ତିକୁ ଆସିବାକୁ ପଡ଼ିଛି ପ୍ରତ୍ୟେକ ଆସୁରିକ ଶକ୍ତିକୁ ମାରିବା ପାଇଁ। ତାହେଲେ ଏଠି ସିଧା କଥା, ଗୋଟେ ଭାଇ ପାଇଁ ତା ଭଉଣୀ ହେଉଛି ସେଇ ମାତୃଶକ୍ତି, ଯିଏ ତାକୁ ପ୍ରୋଟେକ୍ସନ ଦବ। ତାହେଲେ ଭାଇ ଭଉଣୀକୁ ପ୍ରୋଟେକ୍ସନ ଦବ ରାକ୍ଷୀ ବାନ୍ଧିକି। ବଟ୍ ଏଠି ମଧ୍ୟ ଗୋଟେ କଥା ଯେ ଭଉଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରୋଟେକ୍ସନ ଦବ ଭାଇକୁ। ସେଥିପାଇଁ ଏଇ ଯୋଉ ରାଶି ଗୁଡ଼ିକ ରହିଲା, ଯେଉଁମାନଙ୍କର ସବୁଠୁ ଭଲ ଅଛି, ଏମାନଙ୍କ ପାଇଁ ଆଉ ଗୋଟେ ଟିପ୍ସ, କିଛି କସ୍ମେଟିକ୍ ଆଇଟମ୍ସ, ଡ୍ରେସ୍, ଯୋଉଟା ଝିଅ ପିଲାଙ୍କର ସଜବାଜ ବା ଶୃଙ୍ଗାର ଦ୍ରବ୍ୟ, ତାକୁ ଭଉଣୀକୁ ଡୋନେଟ୍ କରନ୍ତୁ। ଅର୍ ମାତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ଅର୍ ଯେଉଁମାନେ ଅର୍ଫାନ, ଅନାଥ ଅଛନ୍ତି, ଅଭାବରେ ଅଛନ୍ତି, ଅସହାୟ ଅଛନ୍ତି, ଏମାନଙ୍କୁ କିଛି କିଛି କସ୍ମେଟିକ୍ସ ଡୋନେଟ୍ କରିବେ। ଯେଉଁମାନଙ୍କର ଖରାପ ଅଛି, ଏମାନେ ତ କମ୍ପଲସରି କିଛି କିଛି ଆମେ ଡୋନେଟ୍ କରିବା କଥା, ଯେମିତିକି କସ୍ମେଟିକ୍ ଆଇଟମ୍ସ ଗୁଡ଼ିକ ଆପଣ ନିୟର ବାୟ ଘର ପରିବାର, ରିଲେଟିଭ୍ସ ଅର୍ କେଉଁଠି ବି ଯଦି ଆମର ଭଉଣୀମାନେ ଅଛନ୍ତି, ସେମାନଙ୍କୁ କିଛି କିଛି କସ୍ମେଟିକ୍ ଦେବେ। ନିଶ୍ଚୟ ଦେଖିବେ କି ଆପଣଙ୍କର ଯଦି ରିଷ୍ଟ ଅଛି, ଖଣ୍ଡନ ହେଇଯିବ।